ଷଣ୍ଢ ମାର୍କା ନ୍ୟୁଜ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ତିତିଲି ପ୍ରଭାବରେ ପୁରୀ ବହୁତ କ୍ଷତିଗ୍ରସ୍ତ ହେଇଛି। ପୁରୀରେ କୌଣସି ଲୋକ ନାହାନ୍ତି। ବାତ୍ୟା ଦ୍ୱାରା ସବୁ କିଛି ଭାଙ୍ଗି ରୁଜି ଯାଇଛି। ପୁରୀ ସମୁଦ୍ର କୂଳ ଅଶାନ୍ତ ହେବାରେ ଲାଗିଛି। ପୁରୀ ସମୁଦ୍ର କୂଳ ଅଶାନ୍ତକୁ ତିତିଲି କରିଦେଇଛି। ପୁରୀ ଯେତିକି କ୍ଷତିଗ୍ରସ୍ତ ହେଇଛି, ଲୋକଙ୍କ ପାଇଁ ସେତେ ବଡ଼ ସୁବିଧାଟେ ନେଇ ଆସିଛି। ପୁରୀ ସମୁଦ୍ର କୂଳ ସର୍ଫ ମିଶିଯିବାରୁ ସର୍ଫ ପାଣି ସୃଷ୍ଟି ହେଇଛି, ଯାହାଫଳରେ ପାଣିକୁ ଲୋକ ନେଇକି ନିଜର ପୋଷାକ ଧୋଉଛନ୍ତି। ଆଉ ଆମେ କିଛି ଲୋକ ପ୍ରତିକ୍ରିୟା ନେବୁ। ଦେଖିପାରୁଥିବା ଆମେ ସର୍ଫ ପାଣି କେତେ ମାତ୍ରାରେ ବଢ଼ିବାରେ ଲାଗିଛି। ଚାଲନ୍ତୁ, କିଛି ଲୋକଙ୍କୁ ପଚାରି ବୁଝିବା, ସେମାନେ ସେଇଠି କ'ଣ ଦେଖୁଛନ୍ତି, କ'ଣ ଏଇଠି ଅନୁଭୂତି କ'ଣ ହେଇଥିଲା ପ୍ରକୃତରେ ଏଠି। ଆମେ ଏଠି ପ୍ରକୃତରେ କ'ଣ ଦେଖିଥିଲ? କ'ଣ କିଛି ସତରେ ଗୋଟେ ସମୁଦ୍ର ପାଣି ମିଶିଛି ଏଥିରେ ନା କ'ଣ? ଲୋକମାନେ ଏମିତି କହୁଛନ୍ତି ସର୍ଫ ପାଣି ମିଶିଛି ବୋଲି, ଏଇଟା କ'ଣ ସତରେ? ଆପଣ କିଛି କୁହନ୍ତୁ। ହଁ, ମୁଁ କହିବି। ମୋ ଗଞ୍ଜେଇ। ହଁ, ଏଠି ସର୍ଫ ପାଣି ମିଶିଛି। ମୁଁ ସର୍ଫ ପାଣି ନେବାକୁ ଆସିଛି, ନେଇକି ମୋର ଗଞ୍ଜି, ଚଡ଼ି, ଲୁଗା, ଗାମୁଛା ସବୁ ସଫା କରିବି। ଆପଣ ବି ନିଅନ୍ତୁ, ଲୋକ କରୁଛି, ସେ ନିଅନ୍ତୁ। ଆପଣ ଦେଖିପାରୁଥିଲେ, ଗଞ୍ଜେଇ କହୁଥିଲେ ସେଠି ସର୍ଫ ପାଣି ମିଶିଛି, ସେମାନେ ନେଇକି ତାଙ୍କ ପୋଷାକ ଧୋଇବେ ବୋଲି କହୁଥିଲେ। ଆମେ ଦେଖିବା ଆଉ କୋଉ କୋଉ ଲୋକମାନେ ମଧ୍ୟ ପୋଷାକ ଧୋଇବାକୁ ଆଉଛନ୍ତି। ଦେଖିପାରୁଥିବେ, ଏମାନେ ମଧ୍ୟ ତିତିଲିକି ଧନ୍ୟବାଦ ଦେଉଛନ୍ତି ସର୍ଫ ପାଣି ମିଶିଯିବ ସମୁଦ୍ରରେ ତା ଯୋଗୁଁ। ଦେଖିପାରୁଥିବେ, ଏମାନେ ସର୍ଫ ପାଣି ନେବାକୁ ଯାଉଛନ୍ତି। ସମୁଦ୍ର କେତେ ଅଶାନ୍ତ, ସର୍ଫ ପାଣି ମାଡ଼ି ଆସୁଛି, କିନ୍ତୁ ଏମାନେ ଭୟ ନ କରି ସର୍ଫ ପାଣି ନେବାରେ ଲାଗିଛନ୍ତି। ଦେଖନ୍ତୁ, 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 କେଉଁ ଭଳିଆ ସର୍ଫ ପାଣି ମାଡ଼ି ଆସୁଛି। ସମୁଦ୍ର କେତେ ଅଶାନ୍ତ ଦେଖିପାରୁଥିବେ। ସମୁଦ୍ରରେ କୌଣସି ଲୋକ ନାହାନ୍ତି, ହୋଟେଲରେ କୌଣସି ଲୋକ ନାହାନ୍ତି। ଯେଉଁ ସମୁଦ୍ର କୂଳ ଜନଗହଳିରେ ପରିପୂର୍ଣ୍ଣ ହୋଇଥାଏ, ସେ ସମୁଦ୍ର କୂଳ ଆଜି ସୁନସାନ। କୌଣସି ଲୋକ ଗାଧୋଇବାକୁ ମଧ୍ୟ ଆସୁନାହାନ୍ତି। ଦେଖିପାରୁଥିବେ, ସର୍ଫ ପାଣି ନେବାକୁ ଯାଉଛନ୍ତି। ମାଗଣା ସର୍ଫ ପାଣି ମିଳିଯିବାରୁ ମାନେ ସର୍ଫ ପାଣି ଘରୁ ଘର ବୋହି ଦେଇ ଚାଲୁଛନ୍ତି। ହେଇଥିରେ ଆପଣ ଏଠି କେତେ ଲିଟର ସର୍ଫ ପାଣି ନେଲେଣି, କିଛି କହିବେ? ମୁଁ ଏଠି 60 ଲିଟର ସର୍ଫ ପାଣି ନେଲିଣି, ଆହୁରି ମଧ୍ୟ ନେବି, ସବୁଦିନ ନେବି। ଆପଣ କିଛି ଡର ଲାଗୁନାହିଁ? ସମୁଦ୍ରରେ ଜୁଆର ହେଉଛି। ନା, କିଛି ଡର ନାହିଁ। ମାଗଣା ପାଇଲେ ମୁଁ ସବୁ କିଛି କରିଦେବି। ଓହୋ, ମୁଁ ପୁରୀ ଟୋକା। ହଁ, ଆପଣ ଦେଖିପାରୁଥିଲେ କୋଉ ସମୁଦ୍ର ଅଶାନ୍ତ ହେଇଛି। ଆପଣ ଏମିତି କରନ୍ତୁନି, ଆପଣ ଘରକୁ ଯାଆନ୍ତୁ ଭାରି। ପୁରୀରୁ ଶୁକୁଡ଼ା ସାହୁ ସହିତ ବରା ସାହୁ, ଷଣ୍ଢ ମାର୍କା ନ୍ୟୁଜ୍ ଚ୍ୟାନେଲ।